ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଇଗଲାନ ଶୁକ୍ରବାର, ଟାଇମ୍ ହେଲାନ ଇହାଦେ 10 ବାଜିଲାନ। କାଲି ଗୁରୁବାର ଦିନ ମୁଇଁ ଭିଡ଼ିଓ ନାଇଁ ବନେଇନ କିଛି। ଆପଣମାନଙ୍କୁ କହିଛେ ମୁଇଁ କି ଗୁରୁବାର ଆମେ ନାଇଁ କରବାର୍ ପୂଜାପୂଜି କିଛି, ତ ସାଧା ଏନ୍ତେ ହିଁ ନର୍ମାଲି ଖାଲି ଅରୁଆ ଭାତ ରାନ୍ଧିକିରି ତ ଖାଉଛୁଁ। ଆଉ ପୂଜା ସାଧା ଯେନ୍ତା ପୂଜା କରସୁଁ ଘରେ ହେନ୍ତା ହିଁ ପୂଜା ହଉଛେ ବୋଲେ ହେଥିର୍ଲାଗି ମୁଇଁ କିଛି ଦେଖେଇ ନାଇଁ ପାରବାର୍। ଆଉ ଆଜି କାଲି ମୁଇଁ ହେଥିର୍ଲାଗି ଭିଡ଼ିଓ ନାଇଁ ବନାଲିନ, ଆଉ ଆଜି ମୋର୍ ଭିଡ଼ିଓ ହେଥିର୍ଲାଗି ନାଇଁ ଯାଇପାରଲା। ହେନ୍ତା ହେଇଯାଉଛି ମୋର୍ ଦିନେ ଦିନେ ଇହାଦେ ଭିଡ଼ିଓ ମାନେ ଟିକେ ବନେଇ ନାଇଁ ପାରବାର୍, ମୁଇଁ ତ ଭିଡ଼ିଓ ଦିନେ ଦିନେ ଯାଇ ନାଇଁ ପାରବାର୍। ତ ଫେର୍ ବି ଆପଣମାନେ ପ୍ଲିଜ୍ ସବୁ ଭିଡ଼ିଓ ମାନେ ମୁଇଁ ଯେତେବେଲେ ବି ଛାଡ଼ମି ଆପଣମାନେ ଦେଖିବେ ବୋଲିକିରି ମୋର୍ ଆଶା, ଆଉ ଆପଣମାନେ ଦେଖିବେ ବି। ତ ଚାଲୁନ୍ ଫେର୍ ଇହାଦେ କାମ ଦାମ ଷ୍ଟାର୍ଟ କର୍ମା। ସମସ୍ତେ ନାସ୍ତା କରି ସାରିଲେନ, ମୁଇଁ ନୁହେଁ କରେନ୍ ତାଲି। ଆଉ ମୁଇଁ ମୋର୍ ଲାଗି ଇହାଦେ ବନାମି ଚକେଲ୍। ଆଉ ଜଣେ ଭଉଣୀ କହିଥିଲେ କି ଦିଦି, ମାନେ ଘରେ କିଏ ଗୋଟେ ଖରାପ ହେଇଗଲେ ବର୍ଷେ ତକ୍ ଚକେଲ୍ ପିଠା ବି ନାଇଁ ଖାନ୍ କହିକିରି, କିନ୍ତୁ ଆମର୍ ଘରେ ନା ଖାଏସନ୍। ମୁଇଁ ଚକେଲ୍ ପିଠା ନାଇଁ ଖାନ୍ ବୋଲିକି ନାଇଁ ଜାଣିଥାଇ। ଆଉ ଆମର୍ ଘରେ ଏନ୍ତା କିଛି ନାଇଁନ ଚକେଲ୍ ପିଠାର କହୁନ୍ ତ, ବାକି ପୂଜା ପୂଜି ଏସବୁ ଜିନିଷ୍କେ ମାନସନ୍, କିନ୍ତୁ ଏ ଚକେଲ୍ ପିଠା ଛଣାଛୁଣି ବି କରାହେସି, କାଁ କରିକି ସେ 12 ନମ୍ବର ଦିନ ସବୁ କରାହେଇଥିସି, ହେଥିର୍ଲାଗି ଛଣାଛୁଣି ବି କରାହେସି। ତ ହେଥିର୍ଲାଗି ଚକେଲ୍ ପିଠା ବି ଆମେ କରିକିରି ଖାଏସୁଁ। ଆଉ ତ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୁଡ଼ିଛନ୍ ବହୁତ ବହୁତ ସ୍ୱାଗତ। ଯଦି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଆଉ ଭିଡ଼ିଓ ମାନେ ମୂଲୁ ଲାଷ୍ଟ ତକ୍ ଦେଖୁନ୍, ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦଉନ୍। ଆପଣମାନେ ବହୁତ କମ୍ ଲାଇକ୍ କରୁଛନ୍, ତ ଭିଡ଼ିଓ ଦେଖୁଛନ୍ ପ୍ଲିଜ୍ ଲାଇକ୍ଟେ କରିଦଉନ୍। ଆଉ ଆମର୍ ଏତ୍କି ମେହନତ, ଗୁଟେ ଭିଡ଼ିଓ ବନାବାର୍ ଲାଗି ନା କେତେ ମେହନତ ଲାଗ୍ସି ୟୁଟ୍ୟୁବର୍ ମାନେ ହିଁ ଜାଣିପାରବେ। ଆଉ ବହୁତ ପରିଶ୍ରମ ଲାଗ୍ସି, ଆଉ ଦିନ ଭର ସୁଟିଂ କର ସବୁ ଜିନିଷ୍କେ, ଫେର୍ ଏଡ଼ିଟିଂ, ଆଉ ଫେର୍ ସେତି ଘରର କାମ, ଛୁଆ ପିଲା ଜଞ୍ଜାଳ। ଆପଣମାନେ ସମସ୍ତେ ମାନେ ଗୋଟେ ହାଉସ୍ ୱାଇଫ୍ ହିଁ ବୁଝିପାରବା ଯେ ଗୋଟେ ହାଉସ୍ ୱାଇଫ୍ର କେତେ କାମ ଥିସି। ସେଇ ଭିତରେ ବି ଟାଇମ୍ ମାନେ ଆମେ କରୁଛୁଁ ଆଉ ଆପଣମାନଙ୍କୁ ଚେଷ୍ଟା କରୁଛୁଁ ଖୁସି କରବାର୍ ଲାଗି, ଆପଣମାନେ ମାନେ ପସନ୍ଦ କରୁନ୍ ଆମର୍ ଭିଡ଼ିଓ ମାନଙ୍କୁ ଦେଖୁନ୍ ବୋଲିକିରି। ତ ପ୍ଲିଜ୍ ଆପଣମାନେ ଲାଇକ୍ଟେ କରିଦଉନ୍। ଆଉ ଇହାଦେ ବାହାରେ ଆପଣମାନଙ୍କୁ ଟିକେ ଆବାଜ ଆସୁଥିବା ଠକ୍ ଠାକ୍, ଘରେ ଆମର ଟିକେ କାମ ଚାଲିଛି ବାହାରେ, ମୁଇଁ ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଫେର୍ ମୁଇଁ ଚକେଲ କରିଦେସି ଆଉ ନାସ୍ତା ନୁସ୍ତି କରିକିରି ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ନାସ୍ତା ନୁସ୍ତି ସବୁ କରି ସାରିଲି, ଆଉ ପରି ଇହାଦେ ଖେଲିଗଲାନ, ଇଶାନ ବି ଇହାଦେ ଖେଲିଗଲା। ଇଶାନର କ୍ଲାସ୍ ଇହାଦେ 10ରୁ 11 ବଜେ ତ ଗୋଟେ ଘଣ୍ଟା ତାର୍ ମାନେ ଗ୍ୟାପ୍ ଥିସି ନା, ତ ଗୋଟେ ଘଣ୍ଟା ହେଲେ ଖେଲି ଦେସି ବୋଲିକିରି ଗୋଟେ ଘଣ୍ଟା ଖେଲି ପକାସିନ ସେ। ଛୁଆମାନଙ୍କୁ 21 ଘଣ୍ଟି ବସିକିରି କ୍ଲାସ୍ କରୁଥା ବେଲେ ସେମାନେ ନେଇ କରନ୍ ବି, ଆଉ ତାରଟା ପୁରା 1:30 ବଜେ ତ କ୍ଲାସ୍ ଚାଲ୍ସି। ତ ସେ ଇହାଦେ ଖେଲିଗଲା ବୋଲେ ଘର ସାମ୍ନାରେ ହିଁ ଖେଲୁଛନ୍ ଦୁଇ ଜଣ। ଆଉ ଚାଲୁନ୍ ଆପଣମାନେ ମୋର୍ ସାଙ୍ଗେ ରନ୍ଧାବଢ଼ା କର୍ମା, କାଣା କାଣା ରନ୍ଧାବଢ଼ା କର୍ମା। ଇ ତୁନ୍ ଶାଗ୍ ବହୁତ ହଟଲି ନୁ ଆଣିଛନ୍, ଦେଖଉଛେ। ତୁନ୍ ଶାଗ୍ ଆଣିଛନ୍ ସବୁ ଇଟା ହଟଲିନୁ, ମୁଇଁ ନୁହେଁ ରଖେଁ ତାଲି, ଆଉ ସବୁ ଇହାଦେ ରଖ୍ମି। ଆଉ ପରୀର ଫେଭରାଇଟ୍ ଜିନିଷ୍ ମାନେ ଆଜି ହେଇଛେ ମକା ଆଉ କୁସେର୍, ତାହାକେ ବହୁତ ପସନ୍ଦ। ତ ଚାଲୁନ୍ ଫେର୍ ମୁଇଁ ତୁନ୍ ଶାଗ୍ ସବୁ ରଖି ରୁଖା ଦେସି, ଆଉ ତୁନ୍ ଶାଗ୍କେ କଟା ବଛା କର୍ମା, ଫେର୍ ରନ୍ଧାବଢ଼ା କର୍ମା। ଆଉ ଦେଖଉଛେ ଆପଣମାନଙ୍କୁ ଆମର୍ ଘର୍ କେନ୍ତା ଭଙ୍ଗା ହଉଛି ଯେ ମୁଇଁ ଟିକେ ଦେଖଉଛେ ଆପଣମାନଙ୍କୁ, ଚାଲୁନ୍ ଯିମା। ଇଟା ଦେଖୁନ୍, ଇଟା ସବୁ ଭଙ୍ଗା ହଉଛେ। ଇ ଯେନ୍ ଏଜବେଷ୍ଟର ନାଇଁ ଛୁଆଁ ହେଇଥିଲା କେଁ, ଏଇ ଏଜବେଷ୍ଟର ଉପରେ ଏଇଟା ପାରାପିଟ୍ ଦିଆ ହେଇଥିଲା, ତ ଏଇଟାକେ ନେଇକେ ଭଙ୍ଗା ହଉଛେ। ଦେଖୁନ୍, ଇଟା କାଁ କରା ହେବା ନା, ଇଟା ସବୁ ଏଜବେଷ୍ଟର ପୁରା ଖୋଲା ହେବା, ଆରୁ ଇନ ଫେର୍ କାନ୍ଥି ଦେଇକିରି ଇ ଗୁଟେ ସାଇଡ଼୍ ନେକେ ପୁରା ସବୁ ଏଜବେଷ୍ଟର କରାହେବା। ମୁଇଁ ସବୁ ଦେଖାମି ଯେ ଆପଣମାନଙ୍କୁ, ଆପଣମାନେ ମୋର୍ ସବୁ ଭିଡ଼ିଓ ମାନେ ଦେଖୁନ୍, ଆଗକେ ଆଗକେ ସବୁ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ସବୁ ଭାଙ୍ଗୁଛନ୍। ଖରାପ ଲାଗ୍ସି ନା, ଯେନ୍ସି ବି ଜିନିଷଟେ କରିଥିବେ ଫେର୍ ଗୁଟେ ଥରେ ଭାଙ୍ଗ ଆଉ ଫେର୍ ଏଇଟା କର ବୋଲିକି ଖରାପ ଲାଗ୍ସି। ବାକି କାଁ କର୍ମା କହୁନ୍, ଦିନକେ ଦିନ ମାନେ କରବାର୍କେ ପଡ଼୍ସି ସବୁ ଜିନିଷ୍। ଆଉ ଗାଡ଼ିଟା ସବୁବେଲେ ବାହାରେ ରହୁଥିଲା ଖରାରେ, ବୋଲେ ହେଥିର୍ ଲାଗି ଗାଡ଼ି ଲାଗି ବୋଲିକିରି ଏଇଟା କରାହଉଛେ। ତ ଦେଖୁନ୍, ମୁଇଁ ଆସିଯାଇଛେଁ ଇହାଦେ କିଚେନ୍କେ, ଆଉ ଚାଲୁନ୍ ଆଜି ରାନ୍ଧମା ମେଥି ଶାଗ୍।
ମୁଇଁ ମେଥି ଶାଗର ରେସିପିଟା ଆପଣମାନଙ୍କୁ ନୁହେଁ ଦେଖେନ୍ତାଲି। ଆଉ ଶୀତ ମାସେ ବଢ଼ିଆ ମେଥି ଶାଗ ମିଲ୍ସି ଆଉ ବହୁତ ଭଲ ଲାଗ୍ସି ମେଥି ଶାଗଟା। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗ୍ସି। ମୁଇଁ ନାଇକେଁ ଏଇଟା ଆଲୁ ଆଉ ବାଇଗଣ ଦେଇକିରି ରାନ୍ଧୁଛେ। ଦେଖୁନ୍, ଆଲୁ ଏଇଟା ପୁରା କୁରକୁଟିକିରି କାଟି ଦେଇଛେ ଆଉ ବାଇଗଣ ଗୋଟେ କାଟି ଦେଇଛେ। ଆଉ ଟିକେ ବାଗି ଏଟାକେ ଫାପେ ସିଝାମି। ଏଟାକେ ଦେଖୁନ୍, ଶାଗକେ ବି ମୁଇଁ ଧୋଇକିରି ସବୁ ପକେଇଦେମି ଏଥି। ଆଉ ଏଟାକେ ଭଲସେ ମୁଇଁ ପୁରା ବାଛିକିରି କାଟିକିରି ଭଲସେ ଧୋଇକି ରଖିଥିଲି। ଆଉ ଏଟାକେ ଇହାଦେ ଶାଗକେ ଫାପେ ସିଝେଇଦେମା ଆଉ ତାରପରେ ରାନ୍ଧମା। ଆପଣମାନେ କେନ୍ତା କେନ୍ତା କରି ରାନ୍ଧସନ୍ ଯେ ବି ମୋତେ କମେଣ୍ଟ କରିକିରି କହେବେ। ମୁଇଁ ଏନ୍ତା କରି ରାନ୍ଧସି ଆଉ ମୁଇଁ ପରଝିଲା ବେଲେ କେନ୍ତା କେନ୍ତା କରି ପରଝିମି ଯେ ସେଟା ବି ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଶାଗଟା ଆମର ସିଝିଗଲାନ, ଇହାଦେ ପରଝିମା ଚାଲୁନ୍। ମୁଇଁ ସେଇ କଡ଼େଇଟା ନେଇଯାଇଛେ ଆଉ କଡ଼େଇରେ ଇହାଦେ ଦେଇଦେମି ତେଲ। ଦେଖୁନ୍, ଆଉ ତେଲଟା ଗରମ ହେଇଗଲା ପରେ ଟିକେ ସୁରଷୋ ଦେମା ଆଉ ଲେସୁନ୍ ମୁଇଁ କୁରକୁଟିକିରି କାଟିକିରି ରଖିଛେ, ଲେସୁନ୍ ପକାମି। ଦେଖୁନ୍, କଞ୍ଚା ମିର୍ଚା ଗୁଟେ ଦେଇଦେଲି ମୁଇଁ, ଆପଣମାନେ ଚାହିଁଲେ ଶୁଖା ମିର୍ଚା ବି ଦେଇପାରବେ। ଦେଖୁନ୍, ମୁଇଁ ଟିକେ ଜଷ୍ଟ ଲେସୁନ୍ ଭାଜି ହେଇଗଲା, ସେଥି ମୁଇଁ ଇହାଦେ ଦେମି ବଡ଼ି। ବଡ଼ିଟାକେ ନେଇକେ ଆଗରୁ ତେଲେ ଭାଜିକିରି ଉଲଚି ଦେଇଥିଲେ ବି ଭଲ୍ ହେସି, ବାକି ମୁଇଁ କାଣା କରସି ନା ଇ ତେଲେ ଏନ୍ତାକିରି ଭାଜି ଦେସି। ଦେଖୁନ୍, ଏଥି ମୋର୍ ଲେସୁନ୍ ମିର୍ଚା ଆଉ ବଡ଼ିଟା ପୁରା ଭଲସେ ଭାଜି ହେଇଗଲା। ଆଉ ତାରପରେ ମୁଇଁ ଇନ ପାତଲଘଣ୍ଟା ଦୁଇଟା ଏଇଟା ଦେଇ ଦଉଛେଁ। ତାପରେ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମି। ମୁଇଁ ଶାଗ୍ ଥି ନୁନ୍ ଦେଇଥିଲି, ବାକି ଏଇଥି ପାତଲଘଣ୍ଟା ଦେଇଛେଁ, ତ ପାତଲଘଣ୍ଟା ଯେତ୍କି ନୁନ୍ ଲାଗ୍ବା ନେଇକେ ସେତ୍କି ମୁଇଁ ନୁନ୍ ଦେଇଦେଲି। ଆଉ ତାରପରେ ଏଇଟାକେ ଭଲସେ ଇହାଦେ ଘାଣ୍ଟି ଘୁଣ୍ଟାକିରି ମିଶେଇଦେମା। ଟିକେ ଚପଚପିଆ ବାଗି ହେଲା ହେଇ ଆସ୍ବା, ତାରପରେ ଏଇଟାକେ ଓହ୍ଲେଇ ଦେମା। ରେଡ଼ି ହେଇଗଲା ଆମର୍ ମେଥି ଶାଗ୍। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆଉ କେତେ ବହୁତ ବଢ଼ିଆ ଟେଷ୍ଟି ବି ଲାଗ୍ସି। କେନ୍ତା ଲାଗଲା ଆପଣମାନଙ୍କୁ ସିଓର ବତାବେ ମୋତେ କମେଣ୍ଟ କରିକିରି। ଆଉ ତାରପରେ କର୍ମା କରଲା ଚିପ୍ସ। ଦେଖୁନ୍, କର୍ଲା ଚିପ୍ସ ମୁଇଁ ଦେଖେଇଛେ ଆଗରୁ ଆପଣମାନଙ୍କୁ, ଆଉ କେତେ ଜଣ ଭଉଣୀ ନାଇଁ ଦେଖିଥାନ୍, ତ ସେମାନେ କହେସନ୍ କି ଦିଦି ଦେଖାବ ବୋଲିକି। ତ ମୁଇଁ ଆଜି କରୁଥିଲି, ତ ଭାବିଲି ଚାଲ କର୍ଲା ଚିପ୍ସ ବି ଆପଣମାନଙ୍କୁ ଦେଖେଇ ଦେସି ବୋଲିକିରି। ଆଉ କର୍ଲା ନେଇଯାଇଛେ ମୁଇଁ, ଆରାରୁଟ୍ ପାଉଡ଼ର ଦେଇଦେଲି। ଆଉ ସେଥି ନେଇକେ ମୁଇଁ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ନୁନ୍ ଆରୁ ମସଲା ଗୁଣ୍ଡ ଦେମି। ଏଇଟା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ମିକ୍ସଟା, ଏଇଟା ସବୁ ମିଶା ହେଇକିରି ବଟା ହେଇଛେ, ତ ସେଟାକେ ଦେଇଦେଲି। ଆଉ ଏଟାକେ ହାତେ ସାନମି। ଇହାଦେ ହାତେ ନେଇକେ ମୁଇଁ ପୁରା ଶୁଖା କରି ସାନସି। ଏଥି ନେଇକେ ବିଲକୁଲ ବି ପାଏନ୍ ନାଇଁ ଦେବି। ପାଏନ୍ ଦେଇଦେଲେ କାଣା ହେସି କି ସେ ପକଡ଼ି ବାଗି ପଡ଼୍ସି, ଛାନି ହିଁ ନାଇଁ ହୁଏ ଭଲସେ, ପକଡ଼ି ପକଡ଼ି ବାଗି ହେଇଯାଏସି ଯଦି ବେସନ ଟିକେ ବେଶୀ ଦେଇଦେବେ ବୋଲେ। ତ ଏନ୍ତାକରି ମୁଇଁ ଝାଡ଼ି ଝାଡ଼ିକିରି ଏଇଟା ଛାନ୍ସି, ତ ବହୁତ ବଢ଼ିଆ ଲାଗ୍ସି। ଏନ୍ତାକରି ଥରେ ଆପଣମାନେ ବି ଟ୍ରାଏ କରବେ। ତ ଦେଖୁନ୍, କର୍ଲା ଚିପ୍ସ ଏନ୍ତାକରି ଛାନିଦେମା। ଏଇଟା ମୁଇଁ ସବୁ କର୍ଲା ଚିପ୍ସକେ ଏନ୍ତାକରି ଛାନିଦେମି। ଆଉ ଟିକେ ମାନେ କୁରକୁରେ ଲେଖେନ୍ ଲାଗୁଥିଲେ, ଚାବୁଥିଲେ ନେକେ ଖଡ଼ମଡ଼ କରୁଥିଲେ ଯାଇକିରି କର୍ଲା ଚିପ୍ସଟା ଭଲ୍ ଲାଗ୍ସି, ଟିକେ କ୍ରଞ୍ଚି ଟାଇପ୍ର ହେନ୍ତା ଥିବା ବୋଲେ। ରେଡ଼ି ହେଇଗଲା ଆମର୍ କର୍ଲା ଚିପ୍ସ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଆଜିର ରେସିପି ମାନେ ଭଲ୍ ଲାଗିଥିବା ବୋଲିକିରି। ତାରପରେ ଏଇଟା ମୁଇଁ ଛାନୁଛେଁ ଲିଆ ବଡ଼ି। ଲିଆ ବଡ଼ିଟା ବହୁତ ଦିନ ମନ ରହିଯାଇଥିଲା, ତ ମୁଇଁ ଆଜି ଦେଖିଲି ବୋଲେ ଭାବିଲି ଲିଆ ବଡ଼ି ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି। ଦେଖୁନ୍, କେତେ ବଡ଼ ବଡ଼ ଫୁଲିଗଲା, ଦେଖିଲେ ବି ଖାଇବାର୍ ଲାଗି ଇଚ୍ଛା ହେସି। ତ ରେଡ଼ି ହେଇଗଲା ଆଜିର ମୋର୍ ଖାନା। ସରିଗଲା ରନ୍ଧା ବଢ଼ା। ଆଉ ହାଏ, ନୁହେଁ ଗାଧେଇ ତାଲି ଇଶାନ, ତାର କ୍ଲାସ୍ ଆଜି କ୍ଲାସ୍ ସରିଲା ନ, କ୍ଲାସ୍ ସରିଲା ଇହାଦେ। ଆଉ ପରି କାଁ କରୁଛେ? କୁସେର ଖାଉଛେ ପରି ବସିକିରି ବାହାରେ। ଆଉ ଟିଭି ଲାଗିଛେ, ଟିଭି ଦେଖୁଛନ୍। ଏଇଦି ଆସିଗଲା ଦୌଡ଼ି ଦୌଡ଼ି ପରି ଆସିଗଲା। କୁସେର ଖାଉଛନ୍ ଦୁଇ ଜଣ ବସିକିରି ଏଇଟା। ଆଉ ପରି ବି ନୁହେଁ ଗାଧେଇ ତାଲି, ଇହାଦେ ଗାଧବେ ଦୁଇ ଜଣ। ଆଉ ମୋର ରନ୍ଧାପଢ଼ା ସରିଲା। ତ ଚାଲୁନ୍ ଫେର୍ ମୁଇଁ ଏକା ସାଙ୍ଗେ ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଖାନା ପିନା ତ ଇହାଦେ ନାଇଁ କରୁ, କେତେ 1 ବାଜିଛେ, ଟାଇମ୍ ନୁହେଁ ହୁଏ ତାଲି। ବାହାରେ କାମ ଚାଲିଛେ ନା, କାମ ନୁହେଁ ସରେ, ତ କାମ ସରିଲେ ତାପରେ ଆଜି ଖାଉନ୍ ଖାଉନ୍ ଟିକେ ଲେଟ୍ ହେବା। ତ ଚାଲୁନ୍ ଆମେ ଖାନା ପିନା କରି ସାରସୁଁ ଆଉ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ। ପରୀକେ ଦେଖୁନ୍, ଝାଡ଼ୁ କରୁଛେ। ହେତ୍କି ଥାଉ ରେ ବେଟା, ନାଇଁ ବନ୍ଧା ଆଉ ଥାଉ ଥାଉ ଥାଉ, ହିଆଡ଼କେ ପଛେ ବନ୍ଧାମା ନା ବେଟା, ମୁଇଁ ବନ୍ଧାମି ନ। ଏଇଟା ସବୁ ମେଲା କରିଦେଲେ। ଦେଖୁନ୍, ଏଇଟା ସବୁ ଯେନ୍ ଏଜବେଷ୍ଟର ନାଇଁ ଥିଲା ଆଜ୍ଞା, ସବୁ ଅଲଗେ ଉଲଗା ଦେଲେ ସବୁ। ଏଇଟା ଫେର୍ ଅଲଗା ନୂଆଟି କରାହେବା, ହେଥିର୍ଲାଗି ଏଇଟା ସବୁ ଅଲଗା ଅଲଗି କରିଦେଲେ। ଆଉ ଥାଉ ଥାଉ, ଏଇଟା ଗୁଣ୍ଡ ଉଡ଼ବା, ନାଇଁ କର ବେଟା। ତାକେ ନାଇଁ ବନ୍ଧା ନାଇଁ ବନ୍ଧା ବୋଲେ ବି ନାଇଁ ମାନେ, କାଁ କରବ? ନାଇଁ କରା, ପଲେଆ। ଥାଉ, ଏଟା ଗୋଟେ କାଣା ଫେର୍ ଭିଡ଼ିଛୁ ଦେଖ।
ଦେଖୁନ୍, ଏଟା କେତେ କାମ କରି ଜାନଲାନ ପରି, ସବୁ କାମ ଶିଖିଛେ ନା। ଇଏ କେନ୍ତା ଭିଡୁଛେ ମୁହେଁ ଦେଖୁନ୍। ଥାଉ, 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 ତୁଇ ବହୁତ କାମ କଲୁନ, ଆ ପଲେଇ ଆ। ମୁହେଁ ଭିଡ଼ିକିରି କାମ କରବା। ଠିକ୍ ଅଛି, ମୁଇଁ ପରେ କଥା ହଉଛେ ଆପଣମାନଙ୍କର ସାଙ୍ଗେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ସନ୍ଧ୍ୟା ହେଇଗଲାନ, ଇହାଦେ ଟାଇମ୍ ହେଲାନ 5:30 ହେଇଗଲାନ। ଆଉ ଖାନା ପିନା କରିସାରିଲା ପରେ ମୁଇଁ ଆଉ ଆପଣମାନଙ୍କ ସାଙ୍ଗେ କଥା ନାଇଁ ହେଇନ। ଆକ୍ଚୁଆଲି ନା ଆଜି କାମ ଲାଗି ବହୁତ ଲେଟ୍ ହେଇଯାଇଥିଲାନ। ଆଉ ଶୀତ ମାସେ ଯଦି କାମ ଧାମ ଟିକେ ହେଲା ବେଲେ ଜାନୁଛନ୍ ଆପଣମାନେ, ଖାଇସାରୁନ୍ ସାର୍ 3-4, ତାପରେ ଖୁରିଗିନା ମାଜବେ, ଆଉ ଶୁଇ ନି ହେବାର୍ନ, ଟିକେ ଉଣ୍ଡିବେ ବୋଲେ ପୁରା 5, 5:30 ହେଇଯାଉଛେ। ଆଉ ଇହାଦେ 5:30 ହେଇଗଲାନ, ଇହାଦେ ଜଷ୍ଟ ଇଟା ଘର ଦ୍ୱାର ଝାଡ଼ୁ କଲି, ସବୁ ସନ୍ଧ୍ୟାର କାମ କହୁନ୍ ତ। ଆଉ ଭାବଲି ଯାଏସି ଭିଡ଼ିଓଟାକେ ଆଘୁ ଏଣ୍ଡ କରିଦେସି, ତାପରେ ମୁଇଁ ସନ୍ଧ୍ୟା ସନ୍ଧି ଦେମି ବୋଲିକିରି। ଆଉ ଦୁଇ ଜଣଙ୍କର ବାର୍ଥଡେ ଅଛି, ତାଙ୍କୁ ବି ୱିଶ୍ କରିଦେମା। ଚାଲୁନ୍। ରଞ୍ଜନ ମାଝୀ, ତାଙ୍କର ବାର୍ଥଡେ ଥିଲା 11 ତାରିଖରେ, ମୋର୍ ଭିଡ଼ିଓ ନାଇଁ ଯାଇ ଆଜି ତାର୍ ମାନେ। ତ wish you very very happy birthday, God bless you. ଆଉ ଜଣଙ୍କର ବାର୍ଥଡେ ଅଛି 12 ତାରିଖ, ଆମର ଭିଡ଼ିଓଟା ଯେତେବେଲେ ଯିବା 12 ତାରିଖରେ। ପ୍ରଶାନ୍ତ ସାହୁ, ତାଙ୍କର ଭାଇର ବାର୍ଥଡେ ଅଛି, ତାଙ୍କର ଭାଇଙ୍କର ନାଁ ହେଉଛି ତୁଷାର। Wish you very very happy birthday, God bless you. ଭଗବାନ କରୁନ୍ ଆପଣମାନେ ସମସ୍ତେ ବହୁତ ଖୁସିରେ ରହୁନ୍। ଆଉ ଏତ୍କି ବାର୍ଥଡେ ଥିଲା। ଆଉ ଇହାଦେ ମୁଇଁ ଚା ଧରିକିରି ବସିଛେଁ, ଦେଖୁନ୍। ନାଇଁ ଦିଶବାର୍, ଲାଲ ଚା ପଡ଼ିଯିବା, ଗିନାରେ ଧରିଛେ ନା, ଆଡ଼୍ କରିଦେମି ବୋଲେ ପଡ଼ିଯିବା। ଚା ପିଇମି ଇହାଦେ ଧରିକିରି ବସିଛେଁ। ଆଉ ଶୀତ ଦିନେ ନାଇକେଁ ଲାଲ ଚା ପିଇଲେ ଭଲ୍ ଲାଗ୍ସି, ଆଉ ଇଚ୍ଛା ଲାଗ୍ସି କି ଚା ଟିକେ ଟିକେ ପିଉଥିତି ଲେଖେନ୍। ଆଉ ଇହାଦେ ସନ୍ଧ୍ୟା ଟାଇମ୍ ହେଲାନ, ସକାଳୁ ଥରେ ସନ୍ଧ୍ୟା ଥରେ ତ ସିଓର ଏ ଆମର୍ ଚା ପିଇବାରଟା। ବାକି ମଝିରେ ମଝିରେ ବି ହେଇଯାଉଛି, କାଁ କର୍ମା, ଶୀତ ମାସ ଏ ନା, ଇଚ୍ଛା ଲାଗ୍ସି। ତ ଚାଲୁନ୍ ଫିର୍ ଆଉ ବେଶୀ ନା କଥା ଗପେନ, ଭିଡ଼ିଓଟାକେ ଏତ୍କିରେ ରଖମା। ଆଉ ତ ଚାଲୁନ୍ ଫିର୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ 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 ଲାଇକ୍ଟେ କରିଦେବେ। ଆପଣମାନେ ଲାଇକ୍ କରବାଟା ଭୁଲି ଯାଉଛନ୍, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନୁହେଁ କରନ୍ ନା, ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫିର୍ ଭେଟ ହେମା ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।